ନେଇକି ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ତ ସେଇ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ସେଠି ଚାଲି ଆସୁଛି ମୁହଁକୁ। ତ ଏମିତି କରିକି ହାଲକା ହାଲକା ତାକୁ ଆପଣମାନେ ଘଷି ନେଉଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲର, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ମ୍ୟାଜିକାଲ ରେମେଡି ନେଇକି ଆସିଛି, ଯାହାକି ଆପଣମାନେ ଯଦି ମାତ୍ର 7 ଦିନ ବି ଏହାକୁ ବ୍ୟବହାର କରୁଛନ୍ତି, ଦେଖିବେ ଆପଣମାନଙ୍କ ମୁହଁରେ କୌଣସି ଗୋଟେ ବି କଳା ଦାଗ ରହିବନି। ଏଇଟା ଗ୍ୟାରେଣ୍ଟି। 7 ଦିନ ଭିତରେ ଆପଣଙ୍କର ସବୁ କଳା ଦାଗକୁ ଦୂର କରିକି ସ୍କିନ୍ର ଯେତେ ବି ପ୍ରୋବ୍ଲେମ୍ ଥିବ ତାକୁ ଫିକ୍ସ କରିବ, ସ୍କିନ୍କୁ ଆପଣଙ୍କର ଟାଇଟ୍ କରିବ, ଦାଗ ଚିହ୍ନକୁ ଦୂର କରିକି ମୁହଁରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆଣିବ। ଯଦି ଆପଣମାନଙ୍କର ଏଇସବୁ ସମସ୍ୟା ଅଛି, ତାହେଲେ ନିହାତି ଭାବରେ ରେମେଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ। ରେଜଲ୍ଟ 7 ଦିନ ଭିତରେ ଆପଣମାନେ ନିହାତି ଭାବରେ ପାଇଯିବେ, ଏଇଟା ଗ୍ୟାରେଣ୍ଟି। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡ଼ିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣମାନେ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତା ସହିତ ବେଲ୍ ଆଇକନ୍ ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଅଧା ଅଧା କରିକି ଦେଖିଲେ କିଛି ବି ଜାଣିପାରିବେନି। ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ଆଳୁ। ଆଳୁ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଆଳୁରେ ଫ୍ରେଣ୍ଡସ୍ ଥାଏ ଆମର ବ୍ଲିଚିଂ ପ୍ରପର୍ଟି। ଢେର ସାରା ମାତ୍ରାରେ ଏଥିରେ ବ୍ଲିଚ୍ ପ୍ରପର୍ଟି ଅଛି, ଯାହାକି ନ୍ୟାଚୁରାଲ ବ୍ଲିଚ୍ କରିଥାଏ ଆମ ସ୍କିନ୍କୁ। ଭିଟାମିନ୍ ସି ମଧ୍ୟ ଭରପୁର ରହିଥାଏ, ଯାହାକି କଳା ଦାଗ ଚିହ୍ନକୁ ଆମର ଦୂର କରିବା ପାଇଁ, ଇନଷ୍ଟାଣ୍ଟ ମୁହଁରେ ଗ୍ଲୋ ଆଣିବା ପାଇଁ, ତା ସହିତ ଆପଣଙ୍କର ମୁହଁକୁ ଟାଇଟ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଆପଣମାନେ ଗୋଟେ ଆଳୁକୁ ନେଇଯିବେ, ତାକୁ ଭଲସେ ସଫା ପରିଷ୍କାର ମାନେ ଧୋଇକି ସଫା କରିନେବେ। ତାପରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ମୁଁ ଏଠି ଧୋଇକି ରଖିନେଇଥିଲି। ତ ଏବେ ତାକୁ ମୁଁ ଗ୍ରେଟ୍ କରି ନେଉଛି। ଆପଣମାନେ ଚୋପା ଛଡ଼େଇବା ବିଲକୁଲ ବି ଦରକାର ନାହିଁ, ଚୋପା ସହିତ ହିଁ ଆମେ ଗ୍ରେଟ୍ କରିନେବା। ତ ଏମିତି ଆଗ ଫାର୍ଷ୍ଟ ଆକୁ ଆମେ ଘଷି ଦେଖନ୍ତୁ, ଆଜିର ଏଇ ରେମେଡ଼ି ପାଇଁ ମୋତେ ଫାଳେ ଆଳୁ ଏଠି ଦରକାର ପଡ଼ିଲା। ଫାଳେ ଆଳୁକୁ ମୁଁ ଏଠି ରଖିନେଇଛି। ତ ବାସ୍ ଏତିକି ଆଳୁରେ ମୁଁ ଆଜି ଏବେ ବନେଇକି ଆପଣମାନଙ୍କୁ ବି ଦେଖେଇ ନେବି। ତ ଏବେ ଦେଖନ୍ତୁ, ଆଳୁ ଆମେ ଏଠି ସବୁ କୋରି ସାରିଛେ। ତ ଏବେ କ'ଣ କରିବା? ନେକ୍ସଟ ପ୍ରୋସେସ୍ ହେଉଛି କି ୟାକୁ ଆମେ ଟିକେ ଚୁପୁଡ଼ିକି ଏହାର ରସକୁ ବାହାର କରିନେବା। ୟାକୁ ଏମିତି ହାତରେ ଧରିଲେ ଆରାମସେ ଏଇଟା ଆମର ଚୁପୁଡ଼ି ହେଇକି ଏହାର ରସ ବାହାରି ଆସିବ। ତ ଆପଣମାନେ ଗୋଟେ ଏବେ କ୍ଲିନ୍ ଜାଗାଟେ ରଖିନିଅନ୍ତୁ, ସଫା ଜାଗାଟେ। ତ ସେଇଥିରେ ଆମେ ସବୁ ଆଳୁକୁ ଏବେ ହାତରେ ଏମିତି ଦେଖନ୍ତୁ ଚୁପୁଡ଼ି ଦେଲେ ତାର ସବୁ ରସ ଚାଲି ଆସିବ। ଯଦି ଆପଣମାନେ ଚାହିଁବେ ବି କପଡ଼ା ବି ଏଠି ବ୍ୟବହାର କରିପାରିବେ। ତ ଏମିତି କରିକି ହାତରେ ୟାକୁ ଚୁପୁଡ଼ି ନେଇଯିବା। ଆଳୁ ରସ ଫ୍ରେଣ୍ଡସ୍ କ୍ଲିନଜର ପରିକା ବି କାମ କରିଥାଏ, ମୁହଁକୁ ଆମର କ୍ଲିନ୍ କରେ, ଦାଗ ଚିହ୍ନକୁ ବି ଦୂର କରେ, ବହୁତ ଭଲ ହେଇଥାଏ, ସବୁ ସ୍କିନ୍ ଟାଇପ୍ ସୁଟ୍ କରେ। ନିହାତି ଭାବରେ ଆପଣମାନେ ଲଗେଇକି ଦେଖନ୍ତୁ କେତେ ସୁନ୍ଦର କାମ କରେ, ମ୍ୟାଜିକାଲି କାମ କରିଥାଏ ପୁରା ଆମ ସ୍କିନ୍ ଉପରେ। କଳା ଦାଗ ଚିହ୍ନକୁ, ମେଲାସ୍ମା ପ୍ରୋବ୍ଲେମକୁ, ଆଖି ତଳ ଯଦି ଆପଣଙ୍କର ବି କଳା ପଡ଼ୁଥିବ, ସେ ସମସ୍ୟାକୁ ଦୂର କରିବା ପାଇଁ ଏଇଟା ବେଷ୍ଟ ରେମେଡ଼ି। ତ ଏବେ ଦେଖନ୍ତୁ, ଏଥିରେ ଆମେ ଆଉ କେତୋଟି ଜିନିଷକୁ ମିଶାଇ ନେବା। ଫାର୍ଷ୍ଟ ଆମେ ଆଳୁ ରସକୁ ଏଠି ବାହାର କରିକି ରଖିନେଲେ। ତ ଏବେ ଫାର୍ଷ୍ଟ ଏଥିରେ ଆମେ ଦେବା କିଛି ଲେମ୍ବୁର ରସ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ମଧ୍ୟ ଭରପୁର ଥାଏ, ଯାହାକି ଆମ ଦାଗ ଚିହ୍ନକୁ ଲାଇଟ୍ ବ୍ରାଇଟ୍ କରିବା ସହିତ ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ଉଜ୍ଜଳ କରିଥାଏ, ଦାଗ ଚିହ୍ନକୁ ବି ଦୂର କରେ, ବହୁତ ଭଲ କାମ କରିଥାଏ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଏବେ କ'ଣ କରିବା? ଫାଳେ ଲେମ୍ବୁ ଏଠି ମୁଁ ରଖିନେଇଛି। ତ ଛୋଟ ଖଣ୍ଡରେ ତାର ଲେମ୍ବୁ ରସକୁ ଆପଣମାନେ ଏଥିରେ ମିଶାଇ ନେବେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଯେଉଁମାନଙ୍କର ଦାଗ ଚିହ୍ନ ଅଛି ମୁହଁରେ, ନିହାତି ଭାବରେ ଲେମ୍ବୁକୁ ଆପଣମାନେ ମିଶାନ୍ତୁ, ବେଷ୍ଟ। ତ ଏବେ ଦେଖନ୍ତୁ, ଲେମ୍ବୁ ରସକୁ ପୁରା ଦେଇନେଲେ। ତ ଏବେ କ'ଣ କରିବା? ତାକୁ ଟିକେ ମିଶାଇ ଦେବା, ପୁରା ଭଲସେ ମିକ୍ସ କରିଦେବା ଲେମ୍ବୁ ରସ ସହିତ ଆଳୁ ରସକୁ। ତ ଏଥିରେ ଏବେ ଦେଇଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, କାରଣ ଆମର ବହୁତ ବଢ଼ିଆ କାମ କରିଥାଏ। ଭିଟାମିନ୍ ଇର ପ୍ରପର୍ଟି ମିଳିଥାଏ ଆମ ସ୍କିନ୍ କି ଦାଗ ଚିହ୍ନକୁ ବି ଦୂର କରିଥାଏ, ଇନଷ୍ଟାଣ୍ଟଲି କାମ କରିଥାଏ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ। ତ ନିହାତି ଭାବରେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ମୁଁ ଏଥିରେ ମିଶାଇବି। ଯଦି ଆପଣ ଅଧିକା କ୍ୱାଣ୍ଟିଟି କରୁଛନ୍ତି, ଦୁଇଟି ମିଶାଇ ନେବେ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ନିହାତି ଭାବରେ ଏଥିରେ ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍କୁ ମିଶାଇବେ। ତ ଏଠି ଗୋଟେ ହେଲେ ବି ସଫିସିଏଣ୍ଟ। ତ ଭିଟାମିନ୍ ଇ ଆମ ସ୍କିନ୍ ପାଇଁ କ'ଣ କରିଥାଏ ନା, ଭିଟାମିନ୍ ଇର କମିକୁ ପୁରା କରିଥାଏ, ସ୍କିନ୍କୁ ଆମର ପୁରା ଚିକଣିଆ କରିଥାଏ, ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ତାକୁ ବି ଏଥିରେ ଆମେ ମିଶାଇ ନେଇଗଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ମହୁ ମିଶାଇବା। ମହୁ ବହୁତ ବଢ଼ିଆ ହେଇଥାଏ, ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ହେଇଥାଏ, ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ଦାଗ ଚିହ୍ନକୁ ତ ଦୂର କରିବା ପାଇଁ ନିହାତି ଭାବରେ କାମ କରେ, 100% କାମ କରେ। କଳା ଦାଗ ଚିହ୍ନକୁ ସବୁ ଦୂର କରିଥାଏ। 7 ଦିନ ଭିତରେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ ମହୁ ବହୁତ ବଢ଼ିଆ କାମ କରେ। ସବୁ ସ୍କିନ୍କୁ ଏଇଟା ରିପେୟାର ମଧ୍ୟ କରିଥାଏ। ଆପଣଙ୍କର ଯେକୌଣସି ସ୍କିନ୍ର ପ୍ରୋବ୍ଲେମ୍ ଥାଉ ନା କାହିଁକି, ମହୁ ଯଦି ଆପଣମାନେ ଏମିତି ଲଗାଉଛନ୍ତି, ଦେଖିବେ ନିହାତି ଭାବରେ ମୁହଁରେ ଗ୍ଲୋ ଆସିବ, ଆପଣଙ୍କର କଲର୍ କମ୍ପ୍ଲେକ୍ସନ୍ ବି ବ୍ରାଇଟ୍ ହେବ, ମୁହଁର ଉଜ୍ଜଳତା ବଢ଼ିବ, ତା ସହିତ ଦାଗ ଚିହ୍ନ ନିହାତି ଭାବରେ ଦୂର ହେବ। ତ ଏଇଟା ମ୍ୟାଜିକାଲି କାମ କରିଥାଏ। ଆଳୁ ରସ ସହିତ ଯେତେବେଳେ ମହୁ ମିଶି ଯାଇଥାଏ ନା, ତ ଯେତେ ବି ମେଲାସ୍ମା ହଉ, ଯେତେ ପୁରୁଣାରୁ ପୁରୁଣା କଳା ଦାଗ ଚିହ୍ନ ହଉ, ତା ସହିତ ଲେମ୍ବୁ ବି ଅଛି, ତିନିଟା ଯାକ ଜିନିଷ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ଉପରେ। ନିହାତି ଭାବରେ ମହୁ ଏଥିରେ ଆପଣମାନେ ମିଶାଇକି ବ୍ୟବହାର କରନ୍ତୁ, ଜଲ୍ଦି ଜଲ୍ଦି ଦାଗ ଆମର ସବୁ ଦୂର ହେଇଯିବ। ତାପରେ ଏଥିରେ ଆମେ କ'ଣ କରିବା? ସବୁ ଜିନିଷକୁ ଅଲମୋଷ୍ଟ ମିଶାଇ ସାରିଛେ। ଏବେ ଆମେ ଏଥିରେ ଟିକେ ଆଲୋଭେରା ଜେଲ୍କୁ ଦେଇଦେବା। ଆଲୋଭେରା ଜେଲ୍ରେ ମଧ୍ୟ ଆମର vitamin A, vitamin C, vitamin E ରହିଥାଏ। ତା ସହିତ ଇନଷ୍ଟାଣ୍ଟଲି ଆମ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଭରି ଦେଇଥାଏ।
ତା ସହିତ ଆମ ସ୍କିନ୍କୁ କ'ଣ କରେ ନା ଏଇଟା ସଫ୍ଟ ସ୍ମୁଥ୍ ରଖିଥାଏ। ତ ଏଥିରେ ମୁଁ ଆଲୋଭେରା ଜେଲ୍କୁ ଦେଇକି ପୁରା ଏମିତି ମିକ୍ସ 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 ଏମିତି କରି କରି ନେଇଯିବେ, ଯେମିତି ଟିକେ ଭଲ ଏଇଟା ଥିକ୍ର ଗୋଟେ ପେଷ୍ଟ ଟାଇପ୍ର ଟିକେ ଜଷ୍ଟ ବନିଯିବ। ଆପଣମାନେ ୟାକୁ ସେରମ୍ ଟାଇପ୍ର ବି ୟୁଜ୍ କରିପାରିବେ। ନାଇଁ ଯଦି ୟାକୁ ଆପଣମାନେ କ୍ରିମ୍ ଟେକ୍ସଚର୍ ଦେବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଆଉ ଟିକେ ଆଲୋଭେରା ଜେଲ୍କୁ ଦେଇଦେବେ। ମୁଁ କିନ୍ତୁ ଏଥିରେ ଏତିକି ହିଁ ମିଶାଇବି, କାରଣ ୟାକୁ ମୁଁ ସେରମ୍ ଟାଇପ୍ର ୟୁଜ୍ କରିବି। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି କରିପାରିବେ, ନାଇଁ ତ ୟାକୁ ଆପଣମାନେ ଫେସ୍ ପ୍ୟାକ୍ ବି ବନେଇ ପାରିବେ। ବେସନ ଅଳ୍ପ ଟିକେ ମିଶେଇକି ବି ଆପଣମାନେ ଲଗେଇ ପାରିବେ। ଯେଉଁଟା ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍, ସେଇଟାକୁ ଆପଣମାନେ କରିନିଅନ୍ତୁ। ତ ତିନୋଟି ଉପାୟରେ ୟାକୁ ଆମେ ଲଗେଇ ପାରିବା। ତ ଏବେ ଦେଖନ୍ତୁ, ଏଠି ମୁଁ ଆଲୋଭେରା ଜେଲ୍କୁ ଦେଇକି ବଢ଼ିଆ ସେ ମିକ୍ସ କରି ନେଇଗଲି। ତ ସବୁ ଜିନିଷ ଅଲମୋଷ୍ଟ ଏଠି ଆମର ମିଶିଗଲା। ଏଇଟା ଆପଣମାନେ ସେରମ୍ରେ ୟାକୁ ୟୁଜ୍ କରିବେ। ତ ଏବେ ଚାଲନ୍ତୁ, କେମିତି କ'ଣ ଲଗେଇବା, କେତେ ଦିନ ଲଗେଇବା, କେମିତି ତାକୁ ଆମେ ଦେଖି ନେବା ଭିଡ଼ିଓରେ ଆଗକୁ। ପୁରା ଲିକ୍ୱିଡ଼ ହିଁ ରଖିଛି, କାରଣ ମୁଁ ସେରମ୍ ପରିକା ୟୁଜ୍ କରିବି। ତ ଏବେ କ'ଣ କରିବେ? ଆପଣମାନେ ଫାଷ୍ଟ କ୍ଲିନ୍ କରିନେବେ। କ୍ଲିନ୍ ଫେସ୍ରେ ଏଟାକୁ ଆପଣମାନେ ଲଗେଇବେ। ୟାକୁ ଆପଣମାନେ ରାତିରେ ଲଗେଇଲେ ବହୁତ ହିଁ ବେଷ୍ଟ। ଯେତେବେଳେ ରାତିରେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ମୁହଁକୁ ବଢ଼ିଆ ସେ ଆପଣମାନେ ଧୋଇକି ସଫା କରି ନିଅନ୍ତୁ। ତାପରେ ୟାକୁ ଆପଣମାନେ ଏଇ ସେରମ୍ଟିକୁ ଆପଣମାନେ ଲଗେଇକି ଶୋଇପଡ଼ନ୍ତୁ। ଦେଖିବେ, ପୁରା ଆରାମସେ ଆପଣଙ୍କ ମୁହଁରେ ଏଇଟା ପୁରା ଭିଜିଯିବ, ମାନେ ପୁରା ଆବଜର୍ଭ କରିଯିବ ସ୍କିନ୍। କିଛି ବି ଲଗେଇଲା ପରିକା ଲାଗିବନି, କମ୍ଫର୍ଟେବୁଲ୍ ବିଲକୁଲ ଲାଗିବ। ପୁରା ଲଗେଇକି ଆପଣମାନେ ରାତିରେ ଶୋଇପଡ଼ିବେ। ସକାଳୁ ଉଠିକି ଆପଣମାନେ ସାଧା ପାଣିରେ ମୁହଁ ଧୋଇବେ। ଦେଖିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଧୀରେ ଧୀରେ ଯଦି ରେଗୁଲାର ବେସିସ୍ରେ ଆପଣମାନେ 2-3 ଦିନ ଲଗାଉଛନ୍ତି, ନିହାତି ଭିଜିବୁଲ୍ ଚେଞ୍ଜେସ୍ ଆପଣମାନେ ପାଇପାରିବେ। ଦେଖିବେ, ଯେଉଁ ଦାଗ ଚିହ୍ନ ଗୁଡ଼ିକ, କଳା ଦାଗ ଚିହ୍ନ, ଧୀରେ ଧୀରେ ତା କଲର୍ ଫେଡ଼୍ ହେବାରେ ଷ୍ଟାର୍ଟ କରିଛି। ଏଇଟା ଗ୍ୟାରେଣ୍ଟି, କରିକି ଥରେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୋ ମୁହଁଟି କ୍ଲିନ୍ ଅଛି। ତ ମୁଁ ଏଠି ଏବେ ଲଗେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଗୋଟେ ଆପଣମାନେ ଡ୍ରପର୍ ବି ନେଇପାରିବେ। ଯେହେତୁ ଏଇଟା ସେରମ୍ ଟେକ୍ସଚର ଅଛି ନା, ଡ୍ରପର୍ ନେଲେ ବହୁତ ବଢ଼ିଆ ସେଇଟା ଆସିପାରିବ। ତ ଏମିତି ନେଇକି ଆପଣମାନେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ତ ସେଇ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ସେଠି ଚାଲି ଆସୁଛି ମୁହଁକୁ। ତ ଏମିତି କରିକି ହାଲକା ହାଲକା ତାକୁ ଆପଣମାନେ ଘଷି ନେଉଥିବେ। ତ ଏମିତି କରିକି ତା ଉପରେ ଲଗେଇକି ଆକୁ ମୁହଁରେ ପୁରା ଛାଡ଼ିଦେବେ, ଆଉ କିଛି ବି ଲଗେଇବାର ନାହିଁ। ତ ଏମିତି ଏମିତି କରିକି ଆପଣମାନେ ଟୋଟାଲ ମୁହଁରେ ସବୁ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ସେଇ ଜାଗାରେ ଆକୁ ବଢ଼ିଆ ସେ ଲଗେଇକି ରାତିରେ ଶୋଇପଡ଼ିବେ। ସକାଳୁ ଉଠିକି ମୁହଁକୁ ଧୋଇବେ। ଦେଖିବେ, 7 ଦିନ ଭିତରେ ଆପଣମାନେ ରେଜଲ୍ଟ ଜାଣିପାରିବେ। ତ ଆଜିର ରେମେଡ଼ି ତ ଏପରିକା ଥିଲା ଫ୍ରେଣ୍ଡସ୍। ଆପଣମାନେ ଯଦି ବି ଚାହୁଁଛନ୍ତି, ରାତିରେ ଆପଣଙ୍କୁ ଟାଇମ୍ ନେଉଛି, ଦିନରେ ବି ଆପଣମାନେ ୟାକୁ ଲଗେଇ ପାରିବେ। ବାସ୍, ଦିନରେ ଏମିତି ଯଦି ଚାହିଁବେ, ସେରମ୍ ଟାଇପ୍ର ୟୁଜ୍ କରିପାରିବେ। ମୁହଁରେ ସାବୁନ ବିଲକୁଲ ବି ୟୁଜ୍ କରିବେ ନାହିଁ ୟାକୁ ଯେତେବେଳେ ଆପଣମାନେ ଲଗାଉଛନ୍ତି 7 ଦିନ। ତ ଖାଲି ଏ ସେରମ୍ ଟିକେ ୟୁଜ୍ କରିବେ। ମୁହଁ ଯଦି ଧୋଇବା ପାଇଁ ଚାହୁଁଛନ୍ତି, ବେସନରେ ମୁହଁକୁ ଧୋଇ ନିଅନ୍ତୁ। ଆଉ ସାବୁନ କି କୌଣସି ଫେସ୍ ୱାଶ୍କୁ ବିଲକୁଲ ବି ୟୁଜ୍ କରିବେନି। କେବଳ ୟାକୁ ଲଗେଇକି ମୁହଁରେ ଛାଡ଼ି ଦେଉଥିବେ। ଦିନବେଳା ଯଦି ଆପଣ ଲଗାଉଛନ୍ତି, ଏମିତି ଲଗେଇବାକୁ ଚାହିଁବେ ଲଗେଇବେ, ନାହିଁ ତ ଫେସ୍ ପ୍ୟାକ୍ ଯଦି ବନେଇବା ପାଇଁ ଚାହୁଁଛନ୍ତି, ବେସନ ଟିକେ ମିଶେଇକିନା ମୁହଁରେ ଲଗେଇ ନେବେ। ଦେଖିବେ, ବଢ଼ିଆ ସେ କାମ କରିବ। ତ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି କିଛି ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ ମାନେ କମେଣ୍ଟରେ ପଚାରି ବି ପାରିବେ। ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ରେମେଡ଼ି ନେଇକି ଆସିବି। ଯଦି ଆପଣମାନଙ୍କୁ ଅଲଗା କିଛି ରିଲେଟେଡ଼୍ର ଭିଡ଼ିଓ ଦରକାର, ତାହେଲେ ମୋତେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ସେ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ମୁଁ ରହୁଛି। ଆଜିର ରେମେଡ଼ି ତ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ମୁଁ ଏବେ ରହୁଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡ଼ି। ସେ ପର୍ଯ୍ୟନ୍ତ friends, bye bye, thank you for watching. ଚ୍ୟାନେଲକୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।